Hello everyone, welcome back to new video. ତ ସମସ୍ତଙ୍କୁ ବହୁତ ସାରା welcome. ଆଉ ଆଜି ଗୋଟେ ଭଲ ଭିଡ଼ିଓ ବନାଇବା ନା କ୍ରିସ୍ପି ଚିକେନ୍ ପକୋଡ଼ା କରିବା। ମେଘୁଆ ପାଗକୁ, ଶୀତୁଆ ପାଗକୁ ଗୋଟେ କ୍ରିସ୍ପି ଚିକେନ୍ ଖାଇବା, ଚିକେନ୍ ପକୋଡ଼ା କରିବା, ଧଳା ରାଶି ପକେଇକି ଦେଖିବା କେମିତି କ'ଣ ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଚିକେନ୍ ପୁରା 500 ଗ୍ରାମ ଚିକେନ୍ ପୁରା ଧୁଆ ହେଇକି ରେଡ଼ି ହେଇକି ରହିଗଲା। ତାପରେ ଏବେ ପକେଇବା ଆମେ ସବୁ କ'ଣ କହିଲେ ମସଲା। ମସଲା ହେଲା ଅଦା ଆଉ ରସୁଣ ପେଷ୍ଟ, ପୁରା ପେଷ୍ଟ ହେଇକି ଅଛି। ପେଷ୍ଟ ପକେଇଦେବେ। ପକେଇକି ତାପରେ ଛିନଛତର କରିଦେବା। ଆଉ ବେଶୀ ଦେବାନି। ଫାଷ୍ଟ ଅଦା ରସୁଣ ପେଷ୍ଟ ଦେଇକି ତାପରେ ଭଲସେ ଗୋଳେଇଦେବା। ପକେଇଦେଲେ। ତାପରେ ଏବେ କ'ଣ ପକେଇବା? ଚିଲି ପାଉଡ଼ର ପକେଇବା। ଚିଲି ପାଉଡ଼ରଟା, ଲଙ୍କା ଗୁଣ୍ଡ ଟିକେ ହାର୍ଡ଼ ହେବା ଦରକାର। ବାସ୍, ତାପରେ ପକେଇବା ଚିକେନ୍ ମସଲା। ଗୋଳେଇବା ତାକୁ। ତଳକୁ। ତାପରେ କ'ଣ କରିବା ନା କର୍ଣ୍ଣଫ୍ଲୋରଟା ପକେଇବା। କର୍ଣ୍ଣଫ୍ଲୋର ପାଉଡ଼ର ଟିକେ ପକେଇଦେବା, ତାକୁ ଗୋଳେଇବା। ଏତିକି ହେଲାଣି, ଦେଖିବା ଏବେ। ଏବେ ପକେଇବା ଆମେ ଅଣ୍ଡାଟା। ତ ବର୍ତ୍ତମାନ ଅଣ୍ଡାଟାକୁ ପଡ଼ରେ ଭାଇ। ଅଣ୍ଡାଟା ପକେଇଦେଲେ। ତ ବର୍ତ୍ତମାନ ତ ଧୋଇ ଝାଡ଼ି ଦେଇକି ଧୋଇ ପଡ଼ିକି ୟାକୁ ଆଉଥରେ ଏବେ ଗୋଳେଇବା। ପଡ଼ିଗଲା କି? ଆଉ ଟିକେ ଦେ, ଇଏ ଦେ ତ, କର୍ଣ୍ଣଫ୍ଲୋର୍ ଟିକେ ଢାଳେ। ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେବା, ସେତିକିରେ ବେଶୀ ପାଣିଆ ଟିକେ ଲାଗୁଛି। ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ଟିକେ ନେବେ। ତାକୁ କିଛି ସମୟ ମ୍ୟାରିନେଟ୍ କରିକି ବି ଛାଡ଼ିଦେବା, ତାପରେ ଷ୍ଟାର୍ଟ କରିବା। ଆଉ ଗୋଟେ କାମ କଲୁ, ଲୁଣ ପକା ତ, ଲୁଣ ପକା। ଅନୁସାରେ ଲୁଣ ନେବେ, ମୁଁ କମ୍ ନେଇଛି। ତାପରେ ଏବେ ଗୋଟେ କାମ କରିବା, ଟିକେ ଧଳା ରାଶି ପକେଇବା। ବର୍ତ୍ତମାନ ଆମେ ଧଳା ରାଶି ପକେଇବା। ଆଉ ପକେଇଦେଲେ ଆମେ ଛେଚା ଲଙ୍କାଟା, ତାକୁ ଟିକେ ଭଲସେ ଗୋଳେଇଦେବା। ଏବେ କିଛି ସମୟ ପାଇଁ ମ୍ୟାରିନେଟ୍ କରିକି ଛାଡ଼ିଦେବା। କିଛି ସମୟ ରଖିଲା ପରେ ତାପରେ କରିବା ଆଉ ଛାଣିବା, ଖାଇବା, ଟେଷ୍ଟ ନେବା। ତ ବର୍ତ୍ତମାନ କିଛି ସମୟ ପାଇଁ ମ୍ୟାରିନେଟ୍ କରିକି ରଖିଦେବା। ଆଉ ଏଥିରେ ଛାଣିକି ଖାଇବାର ଯେଉଁ ମଜା। ତାହେଲେ ହେଇଗଲା। ତ ବର୍ତ୍ତମାନ ଚିକେନଟା ମ୍ୟାରିନେଟ୍ ହେଇକି ରଖା ହେଇଥିଲା, ପୁରା ରେଡ଼ି ହେଇଯାଇଛି। ଏବେ ପକେଇବା। ଆଉ ଏପଟେ ପୁରା ରେଡ଼ି, ନିଆଁ ତେଲ ପୁରା ଗରମ। ଏପଟେ ହେଲା ଚିକେନ୍ ପକୋଡ଼ା ପକେଇବା ଏବେ ପୁରା ବାଗେଇକି। ଆଉ ପୁରା ଗରମ ହେଇକି ଅଛି। ତେଲଟା ଗରମ ହେଇକି ଥିଲା, ପୁରା ପକେଇଦେଲେ। ବାସ୍, ଏବେ ତାକୁ ଦେଖିବା କେମିତି କ'ଣ ହେଉଛି, ଟେଷ୍ଟ କେମିତି କ'ଣ ରହୁଛି ଆଉ ଦେଖିବା। ଆଉ ଦେଖିପାରୁଥିବେ ଚିକେନଟା କେମିତି କ'ଣ ହେଉଛି, ପୁରା ଧୀରେ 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 ହେବ। ତାପରେ ଖାଇବା, ଟେଷ୍ଟ ଦେଖିବା କେମିତି କ'ଣ ଲାଗୁଛି।
କ୍ରିସ୍ପି ଚିକେନ୍, ମେଘୁଆ ଶୀତୁଆ ପାଗ, ପୁରା ବୋବାଲ କ୍ରିସ୍ପି ଚିକେନ୍। ଦେଖିବା କ'ଣ ହେଉଛି ଆଉ। କାରଣ ଚୁଲି ଲିଭି ଯାଉଛି, ପୁଣି ଜଳୁଛି, ଏଇ ହେଲା କଥା। ଆଉ ଦେଖାଯାଉ କ'ଣ ହେଉଛି, ଫାଇନାଲ୍ ରେଜଲ୍ଟ କ'ଣ ଆସୁଛି ଦେଖିବା ଆଉ। ତ ବର୍ତ୍ତମାନ ଦେଖୁଥିବେ କିଛି ପରସେଣ୍ଟ ହେଇଗଲାଣି। ଆଉ ଟିକେ ହେଲା ପରେ ୟାକୁ ଖୋଲିଦେବା, ତାପରେ ଆଉ ଗୋଟେ ପକେଇବା, ଆଉ ଥରେ ପକେଇବା, ତାପରେ ଖାଇବା, ଟେଷ୍ଟ ନେବା। ଆଉ ହେଇଗଲାଣି ପୁରା, ଦେଖୁଥିବେ ଦେଖାଯାଉଛି ପୁରା ବୋବାଲ ହେଇଛି। ଶୀତୁଆ ପାଗକୁ ଚିକେନ୍ ପକୋଡ଼ା ଏଇଟା। ତ ଦେଖିପାରୁଥିବେ ଚିକେନ୍ ପକୋଡ଼ା ପୁରା ରେଡ଼ି ହେଇଯାଇଛି, ପୁରା ବହୁତ ବଢ଼ିଆ ଦେଖାହେଉଛି। ଦେଖାଯାଉ ଖାଇବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ରହିବନି, ଚାଲନ୍ତୁ ଷ୍ଟାର୍ଟ କରିବା। ପୁରା ହେଭି ଲାଗୁଛି ଚିକେନ୍, କ୍ରିସ୍ପି ଚିକେନ୍ ପକୋଡ଼ା। ପୁରା ଶୀତୁଆ ପାଗକୁ ପୁରା ବୋବାଲ ଲାଗୁଛି। ଆପଣ କରନ୍ତୁ, କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଯେଉଁଭଳିଆ ପାଗ ହେଉଛି, ହେଭି ଲାଗୁଛି। ମୁଁ ଭାବୁଥିଲି ହେଇନଥିବ ଚିକେନଟା, ଦେଖିବା ଧଳା ଲସି ପଡ଼ିଛି। ପୁରା ହେଭି, ପୁରା ଏ କ୍ଲାସ୍। ତା ସହିତ ସସ୍ ପଡ଼ିବ। ସସ୍ ପଡ଼ିଲା ପରେ ଦେଖିପାରୁଥିବେ, ବା ହେଭି ଲାଗୁଛି। ଦେଖିବା ଚିକେନ୍। ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଟାଟା।